ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ଆଜିଠୁ ଆରମ୍ଭ ହେଉଛି ନାମାଙ୍କନ ପତ୍ର ଦାଖଲ। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦିନ ରାତି କସରତ କରୁଛନ୍ତି ନେତା ଏବଂ ବିଧାୟକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 5ଟି ଜିଲ୍ଲା ପରିଷଦ ଜୋନ୍, 36ଟି ଗ୍ରାମ ପଞ୍ଚାୟତ ଏବଂ 485ଟି ୱାର୍ଡରେ ନିର୍ବାଚନ ହେବ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,88,413 ଭୋଟର। ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଫେବୃଆରୀ 22 ତାରିଖରେ ଏହି ବ୍ଲକରେ ନିର୍ବାଚନ ହେବ। ବିଜେଡି ତାର ସମର୍ଥିତ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ପଛରେ ପଡ଼ିଯାଇଛନ୍ତି ବିଜେପି ଏବଂ କଂଗ୍ରେସ। 2017 ନିର୍ବାଚନରେ ବାସୁଦେବପୁର ବ୍ଲକରେ ବାଜିମାତ କରିଥିଲା ବିଜେଡି। 5ଟି ଯାକ ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା ବିଜୁ ଜନତା ଦଳ। ବିଜେପି ଏବଂ କଂଗ୍ରେସ ହାତ ପୁରା ଖାଲି ରହିଥିଲା। ସେପରି 18ଟି ସରପଞ୍ଚ ଆସନ ଜିତିଥିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। 14ଟି ସରପଞ୍ଚ ଆସନ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜିତିଥିବା ବେଳେ ବିଜେପି ଖାତାକୁ ଯାଇଥିଲା ମାତ୍ର ଗୋଟିଏ। ତେଣୁ 2017 ନିର୍ବାଚନ ଫଳାଫଳକୁ ନେଇ ଚଳିତ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇବ ବିଜେଡି। 2017 ପରି ଚଳିତ ବର୍ଷ ମଧ୍ୟ ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ହାତେଇବାକୁ ଚେଷ୍ଟା କରିବ। ସେପଟେ କ୍ଷମତାରୁ ବହୁ ଦୂରରେ ଥିବା ବିଜେପି ଚକମା ଦେଖାଇବାକୁ ମଧ୍ୟ ଯୋଜନା କରୁଛି।
ଯେଉଁ ଆଶା କରୁଛି, ଯେଉଁ ହାରରେ ମୁଁ ଜିତିଥିଲି, ଏଥର ଏ ଦଳ ସରପଞ୍ଚ ଏବଂ ସମିତି ମେମ୍ବର ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସର୍ବାଧିକ ଭୋଟରେ ଜିତିବେ ବୋଲି ମୋର ଆଶା।
ସରକାରଙ୍କର ଲୋକାଭିମୁଖ ଯୋଜନା ଗୁଡ଼ିକ ଠିକ୍ ହିସାବରେ ମୋ ପଞ୍ଚାୟତର ମୁଁ ପ୍ରଣୟନ କରିଛି। ଗରିବ ଜନସାଧାରଣଙ୍କୁ ସବୁବେଳେ ମୁଁ ସେବା ଦେଇ ଆସିଛି ଏବଂ ଯାହା ସବୁ ଏ 5 ବର୍ଷ ଭିତରେ କୋଭିଡ଼ର ନିର୍ଯାତିତ ହୋଇ ଆମେ ଯାହା ସବୁ ଅଧୁରା କାମ ଅଛି, ମୁଁ ତା ଆଗାମୀ ଦିନରେ ପରିପୂର୍ଣ୍ଣ କରିବି ବୋଲି ଲୋକଙ୍କ ପାଖରେ ମୁଁ ପ୍ରାର୍ଥୀ ହୋଇଛି।
2017 ମସିହାରେ ବିଜୁ ଜନତା ଦଳ ବାସୁଦେବପୁର ବ୍ଲକରେ ଚେୟାରମ୍ୟାନ୍ ଦଖଲ କରିଥିଲେ ଏବଂ ସରପଞ୍ଚ, ସମିତି ସଭ୍ୟ, 5ଟି ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଦଖଲ କରିଥିଲୁ। ଏଥର ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବି ଯେ କି 36ରୁ 36ଟି ପଞ୍ଚାୟତ ନିଶ୍ଚିତ ଭାବରେ ଆମେ ଜିତିବୁ।
ବହୁ ଉପେକ୍ଷିତ, ବହୁ ଜର୍ଜରିତ ଆମର ସାଧାରଣ କର୍ମୀଟିଏ ବିଜେପି ବର୍ତ୍ତମାନ ଫୁଲ ରେସ୍ରେ ଅଛି। ସାଧାରଣ କର୍ମୀ ଯେଉଁ ଜର୍ଜରିତ ବିପୀଡ଼ିତ ଅଛନ୍ତି, ସେମାନଙ୍କର ଆଜି ମୌକା ଆସିଛି ଏବଂ ବହୁ ମାତ୍ରାରେ ଆମେ ବର୍ତ୍ତମାନ ଅଛନ୍ତି ଆମର ଆଗ୍ରହ ସହକାରେ ବହୁ ମାତ୍ରାରେ ଆମର ଯୁବ ସଂଗଠନ ବର୍ତ୍ତମାନ ସୁଦୃଢ଼ ହୋଇଛନ୍ତି। ଆମେ ବହୁ ସଂଖ୍ୟାରେ ବିଜେପିର ସମିତି ସଭ୍ୟ ପ୍ରାର୍ଥୀ ଆମେ ଜିତ କରିବୁ ଏବଂ ବିଜୟ ଲାଭ କରିବୁ।
ବହୁ ପୂର୍ବରୁ ପ୍ରାର୍ଥୀ ଆମେ ଘୋଷଣା କରିସାରିଥିଲୁ। କେବଳ ରିଜର୍ଭେସନ୍ ଅନୁଯାୟୀ ଯେଉଁଠି ଯେଉଁଠି ପରିବର୍ତ୍ତନ ହେଲା, ତାକୁ ଆମେ ଅବସ୍ଥାପିତ କରିଛୁ ପ୍ରାର୍ଥୀମାନଙ୍କୁ। ଆଶା କରୁଛୁ 2017 ଠାରୁ 2022 ବାସୁଦେବପୁର କଂଗ୍ରେସ ଦଳ ପାଇଁ ଶୁଭଙ୍କର ହେବ।
କୌଣସି କାମ ସହାୟତା ଆମେ ପାଇନାହୁଁ। ଇନ୍ଦିରା ଆବାସ କ'ଣ, ମୋ କୁଡ଼ିଆ କ'ଣ ଆଜ୍ଞା, ଆମେ କିଛି ସହାୟତା ଆମକୁ ଦେଇନାହାନ୍ତି। ଯେଉଁ ମୋ କୁଡ଼ିଆ ଇନ୍ଦିରା ଆବାସ ଆସୁଛି ଆଜ୍ଞା, ସେ ବଡ଼ ବଡ଼ ଲୋକଙ୍କୁ ହଇରାଣ କରୁଛନ୍ତି। ଏଇ ଗରିବ ଲୋକଙ୍କ ପାଇଁ କିଛି ସହାୟତା ନୁହେଁ। ଆଉ ଯେଉଁ 5 ବର୍ଷ ପୂର୍ବରୁ ସରପଞ୍ଚ ଥିଲା, ସେ ସରପଞ୍ଚର ହେବାର ଯୋଗ୍ୟତା ନୁହେଁ ଆଜ୍ଞା।
ନମ୍ବର ୱାର୍ଡ଼ର ମୁଁ ଜଣେ ଭୋଟର। ସେଠାରେ ମାତ୍ର 5ଟି ଲାଇଟ୍ ବସିଛି 5 ବର୍ଷରେ। ସେ 5ଟି ଲାଇଟ୍ ବ୍ୟକ୍ତିଗତ ଘର, ଯାହାକି ଦଳୀୟ କର୍ମୀଙ୍କର ଘର ଆଗରେ ଲାଗିଛି। ଆଉ ସେ ଲାଇଟ୍ରୁ 3ଟି ଜଳୁଛି, 2ଟି ବନ୍ଦ ରହିଛି। ଇଏ ହେଉଛି ଆମ ନାୟକ ସରପଞ୍ଚଙ୍କର ଗୋପବନ୍ଧୁ ନଗରର ଅନୁଦାନ, ଇଏ ଗୋପବନ୍ଧୁ ନଗର ପଞ୍ଚାୟତ ପାଇଁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ସତ୍ୟକାନ୍ତ ନାୟକ ଆମ ବାସୁଦେବପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସତ୍ୟକାନ୍ତ, ନିର୍ବାଚନୀ ମାହୋଲ କେମିତି?
ହଁ ରାଧାସ୍ୱାମୀ, ନିଶ୍ଚିତ ଭାବରେ କହି ରଖିବା, ଯୋଉ ଚଳିତ ବର୍ଷ ଯୋଉ ତ୍ରିସ୍ତରୀୟ ନିର୍ବାଚନ ଅଛି, ଯୋଉ ବାସୁଦେବପୁର ବ୍ଲକରେ ଅଛି 36 ଗୋଟି ପଞ୍ଚାୟତ, ତା ମଧ୍ୟରେ ଅଛି ୱାର୍ଡ ହେଲା ଅଛି 485ଟି ୱାର୍ଡ। ଏଥର ନିର୍ବାଚନ ଭାଗ୍ୟ ନିର୍ଦ୍ଧାରଣ କରିବେ 1,88,413 ଜଣ ଭୋଟର। ଯୋଉ ବିଜେଡି ଗତ ବର୍ଷ ଯୋଉ ନିର୍ବାଚନରେ ଯୋଉ 18 ଗୋଟି ସରପଞ୍ଚ ଓ 21 ଗୋଟି ସମିତି ସଭ୍ୟ ଜିତିଥିଲା, ଆଉ କେବଳ କଂଗ୍ରେସ 14 ଗୋଟି ସରପଞ୍ଚ ଓ 21 ଗୋଟି ସମିତି ସଭ୍ୟ ଜିତିଥିବା ବେଳେ କେବଳ ବିଜେପି ଖାତାକୁ ଗୋଟିଏ ଯାଇଥିଲା। ଆଉ ତା ମଧ୍ୟରେ ଥିଲା ସ୍ୱାଧୀନ ପ୍ରାର୍ଥୀ 3 ଜଣ ସରପଞ୍ଚ ଆଉ 3ଟି ନେଇଥିଲେ। ପରେ ସ୍ୱାଧୀନ ପ୍ରାର୍ଥୀ ବିଜେଡି ସହିତ ଯୋଉ ମିଶି ଯାଇଥିଲେ। ଏହା କହିବ ଯୋଉ ସରପଞ୍ଚ ଜିତିଲା ପରେ ଯୋଉ ବାସୁଦେବପୁର ଅଧ୍ୟକ୍ଷ ପଦଟା ବିଜେଡି ହାତକୁ ଯାଇଥିଲା, ଏ ବର୍ଷ ସେମାନେ ଦାବିଦାର ଅଛନ୍ତି। ନିଶ୍ଚିତ ଭାବରେ 36 ଗୋଟି ପଞ୍ଚାୟତ, 36 ଗୋଟି ସରପଞ୍ଚ ଆଉ 36 ଗୋଟି ସମିତି ସଭ୍ୟ ନେବେ। ନିଶ୍ଚିତ ଭାବରେ ସେମାନେ ଏଥର ବାସୁଦେବପୁର ସମିତି ସଭ୍ୟକୁ ନିଶ୍ଚୟ ଦଖଲ କରିବେ। ଯୋଉ ଗତ ବର୍ଷ ଜିଲ୍ଲା ପରିଷଦ 5ଟି ଗୋଟି ବାସୁଦେବପୁର ମଧ୍ୟ 5 ଗୋଟି ଯାଇଥିଲା ହଉଛି ବିଜେଡି ଖାତାକୁ। ଏ ବର୍ଷ ମଧ୍ୟ ବିଜେଡି ଦାବିଦାର ଅଛି, ସେଇ 5 ଗୋଟି ଜିଲ୍ଲା ପରିଷଦ ପଦକୁ ନିଶ୍ଚିତ ତାଙ୍କ ଖାତାକୁ ନେବ। କାରଣ ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟ ଆଉ ଯୋଉ ଗାଁ ଗହଳିରେ ସବୁ ଗାଁକୁ ଯୋଉ କାଦ ରାସ୍ତା, ପକ୍କା ରାସ୍ତା, ଏହାକୁ ନେଇକି ବିଜେଡି ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆମେ ଆଜି ଅଛୁ ଯୋଉ ବରୁଣ୍ଡା ପଞ୍ଚାୟତରେ। ବରୁଣ୍ଡା ପଞ୍ଚାୟତର କିଛି କର୍ମୀ ଅଛନ୍ତି, କିଛି ସଂଗଠକ ଅଛନ୍ତି, ଯୋଉ ଦଳୀୟ ଲିଡର ମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା କେମିତି ଏ ରାଜନୈତିକ ମାହୋଲ ଅଛି, କଣ କହି ସେମାନେ ଲୋକମାନଙ୍କ ପାଖରେ ପହଞ୍ଚନି। କଣ କହିବେ, ଏଇ ଯୋଉ 2017 କେବଳ ଆପଣଙ୍କ ଫଳାଫଳ ଥିଲା, ଚଳିତ ବର୍ଷ ଯୋଉ ହଉଛି ନିର୍ଦ୍ଦିଷ୍ଟ ନିର୍ବାଚନ ଯୋଉ ଚତୁର୍ଥ ପର୍ଯ୍ୟାୟରେ ଆମର ହବାକୁ ଯାଉଛି, କଣ କହିବା ଆଉ କେମିତି ଅଛି ବର୍ତ୍ତମାନ ମାହୋଲ ଆପଣଙ୍କର?
ନା, ଆମର ବିଗତ ଦିନରେ ଆମେ ବରୁଣ୍ଡା ପଞ୍ଚାୟତରେ ସବୁବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତି ଆସୁଛନ୍ତି। ଏଥର ମଧ୍ୟ ଆମ ପ୍ରାର୍ଥୀ ଦୁଇଟି ଯାକ ପଞ୍ଚାୟତ ସମିତି ସଭ୍ୟ ଏବଂ ସରପଞ୍ଚ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ, ଏ ଆଶା ଆମର ଅଛି। ତାର ପଛରେ କାରଣ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ହାତକୁ ନେଇଛନ୍ତି, ଯେଉଁ ଯୋଜନାମାନ ପ୍ରଣୟନ କରି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସେ ଶ୍ରେୟ ତାଙ୍କ ପାଖକୁ ଯିବ। ସେ ସବୁଠୁ ମୂଳରେ ଅଛି ଯେଉଁ ମହିଳା ସଶକ୍ତିକରଣ। ଆଜି ସବୁ ଘରେ ଘରେ ମହିଳା ସଶକ୍ତ ହେଇଛନ୍ତି, ନିଜ ପରିବାର ନିଜ ସାମାଜିକ ବ୍ୟବସ୍ଥା ନିଜେ କରିପାରୁଛନ୍ତି ଏବଂ ସରକାରଙ୍କ ତରଫରୁ ମିଶନ ଶକ୍ତି ଜରିଆରେ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ମହିଳାମାନଙ୍କୁ ସ୍ୱଚ୍ଛଳ ଏବଂ ସ୍ୱାବଲମ୍ବୀ କରିବାରେ ସହଯୋଗ କରିଛନ୍ତି। ତତ୍ସହିତ ଅନ୍ୟାନ୍ୟ ଯେଉଁ ବିଭିନ୍ନ ପାନୀୟ ଜଳ କଥା କୁହାଯାଉ, ସ୍କୁଲ, 5T school ଏବଂ ରାସ୍ତାଘାଟ, ଏସବୁରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ, ଯେଉଁଥିପାଇଁ କି ସେ ଆଜି ବିଜୁ ଜନତା ଦଳ ଲୋକମାନଙ୍କର ଏକ ଦଳ ଭାବରେ ପରିଚିତ ହେଇଛି ଏବଂ ପ୍ରତ୍ୟେକ ଘରେ ଘରେ ଇଏ ଦଳ ନିଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଛୁଇଁ ପାରିଛି, ଯେଉଁଥିପାଇଁ କି ଆମେ ଆଶା ରଖିଛୁ ଏଥର ମଧ୍ୟ ବହୁ ଭୋଟରେ ଆମେ ବିଜୟୀ ହେବୁ। ବିଗତ ଦିନରେ ଆମେ ଏ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରିଛୁ ଏବଂ ଆଉ ଅଳ୍ପ କିଛି କାର୍ଯ୍ୟ ଯେଉଁଟାକି ବ୍ୟାଘାତ ସୃଷ୍ଟି ହେଲା, ସମୟର ଅଭାବ ହେଲା, କରୋନାରେ ଯେଉଁ ପ୍ରକୋପ ଯୋଗୁଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ ଆମକୁ ଅସୁବିଧା ସୃଷ୍ଟି ହେଲା, ସେଇଥିପାଇଁ ଅଳ୍ପ କିଛି କାର୍ଯ୍ୟ ରହିଛି। ଆମେ ଆଶା ପୋଷଣ କରୁଛୁ ଇଏ ଯେଉଁ ଆଗାମୀ ନିର୍ବାଚନରେ ଆମର ପ୍ରାର୍ଥୀମାନେ ବିଜୟୀ ହେବେ ଏବଂ ସେ କାର୍ଯ୍ୟ ମଧ୍ୟ ଆମେ ଖୁବ୍ ଶୀଘ୍ର ପୂରଣ କରିବୁ।
ସେ ସମୟ କରିବା କଥା ଯୋଉ ଚଳିତ ବର୍ଷ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି,
କିନ୍ତୁ ବିଭିନ୍ନ ରାଜନୈତିକ ଦଳ କେମିତି ସେଠାରେ ଚିତ୍ର ବର୍ତ୍ତମାନ ଅଙ୍କ କଷୁଥିବେ ନିଶ୍ଚୟ ଯେ କେଉଁ ଭୋଟର ସେମାନଙ୍କ ଆଡ଼କୁ ଆସିବେ। ବିଜେଡି 2017ର ଫଳାଫଳକୁ ପୁଣି ଥରେ ପୁନରାବୃତ୍ତି କରିବାକୁ ଚାହୁଁଛି, ତା ପାଇଁ କ'ଣ କରୁଛି ସତ୍ୟକାନ୍ତ? ମଇଦାନରେ ବର୍ତ୍ତମାନ ଭୋଟରଙ୍କ ପାଳି, ସେମାନେ କିଭଳି ଆକର୍ଷିତ ହେଉଛନ୍ତି ଏବଂ ରାଜନୈତିକ ଦଳମାନେ କିଭଳି ଆକର୍ଷିତ କରୁଛନ୍ତି ସେମାନଙ୍କ ଆଡ଼କୁ?
ହଁ ରାଜା, ସବୁ ନିଶ୍ଚୟ ଭାବେ କହିବୁ, ଆମ ପାଖରେ କିଛି ଭୋଟର ବି ଅଛନ୍ତି, ସେମାନଙ୍କୁ ପଚାରିବା ଯୋଉ 2017 ନିର୍ବାଚନରେ କେଉଁଭଳି ପ୍ରାର୍ଥୀ ହେଲେ, ସେମାନେ କଣ କାର୍ଯ୍ୟକ୍ରମ କରୁଛନ୍ତି, କଣ ବାକି ରଖିଛନ୍ତି, ଆଉ ଏଥର କିଭଳି ଭାବରେ ହଉଛି ନେତା ସେମାନେ ବାଛିବେ ବୋଲି ପଚାରିବା। କଣ କହିବେ, ଚଳିତ ଗତ ବର୍ଷ ଯୋଉ 2017 ନିର୍ବାଚନ କରିଥିଲେ ପ୍ରତିନିଧି, ତ କଣ କାର୍ଯ୍ୟକ୍ରମ କରିଥିଲେ, ଚଳିତ ବର୍ଷ କୋଉ ଭଳି ନେତା ଆପଣ ବାଛିବେ ବୋଲି ମନସ୍ଥ କରୁଛନ୍ତି?
ଗତ ବର୍ଷର ନେତା ଠାରୁ ଚଳିତ ବର୍ଷର ଯୋଉ ନେତାମାନେ ଆମେ ବାଛିଛୁ, ସେ ସଂଗଠକ ଏବଂ ସେ ଏଇ ଲୋକାଲ କାର୍ଯ୍ୟ କରିବାର ଧୁରନ୍ଧର। ତେଣୁ ଆମର ଏଇ ପଞ୍ଚାୟତର ଯୋଉ ଦଳଗଡ଼ିଆ ଥିଲା, ସେ ଆମେମାନେ ତାକୁ ଇଏ କରିକି ସେ ପୋଖରୀଟାକୁ ଖୋଳେଇଛୁ ଏବଂ ପକା ତୁଠ କରୁଛୁ।
ନା ନା, ଚଳିତ ବର୍ଷ ଆପଣ କୋଉ ଭଳି ପ୍ରାର୍ଥୀ ବାଛିବାକୁ ଚାହୁଁଛନ୍ତି?
ନିହାତି 5ଟି ଜିଲ୍ଲା ପରିଷଦ ଜୋନ୍, 36ଟି ଗ୍ରାମ ପଞ୍ଚାୟତ, 485ଟି ୱାର୍ଡ ଅତି ଗୁରୁତ୍ୱପୂର୍ଣ୍ଣ ବାସୁଦେବପୁର ବ୍ଲକର। ବର୍ତ୍ତମାନ ଏସବୁ ଅଞ୍ଚଳରେ ବର୍ତ୍ତମାନ ଜନସମର୍ଥନ କାହା ଆଡ଼କୁ ଯିବ ତା ଉପରେ ନଜର ରହିଛି। ପଞ୍ଚାୟତ ନିର୍ବାଚନର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଇଏ ତଥ୍ୟ ରହିଥିଲା, ଯିଏକି ସତ୍ୟକାନ୍ତ ନାୟକ ଆମ ରିପୋର୍ଟର ସମ୍ପର୍କରେ ଆମକୁ ବିସ୍ତୃତ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।